ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମୁଁ ଟ୍ରେନ୍ର ପୁରା ସଭା ଉପରେ ବସିଛି। ତ ଶଶୁର ଘରୁ ଏବେ ଯାଉଥିଲି ମୁଁ ଟାଟା, ମୋ ଭଉଣୀ ଘରକୁ। ତ ସେଠି ଥିଲା ନନାଙ୍କୁ ଦେଖା କରିବାକୁ ଯାଇଥିଲୁ, ସମସ୍ତଙ୍କୁ ଦେଖା କରିବାକୁ ଯାଇଥିଲୁ। ତ ଆମେ ଟ୍ରେନ୍ ଗଲାବେଳକୁ ଯେଉଁ ଭିଡ଼ ଥିଲା, ମୋର ସୋଫା ଉପର ସିଟ୍ ଥିଲା। ତ ଆମେ ପହଞ୍ଚିଯାଇଥିଲୁ ଟାଟା ନଗର ଜଙ୍କସନ୍, ଯେମିତି ଆପଣ ପଛଆଡ଼େ ଦେଖିପାରୁଛନ୍ତି। ତାପରେ ଆମେ ପହଞ୍ଚିଯାଇଥିଲୁ ତାଙ୍କ ଘରକୁ। ଏଇଟା ହେଉଛି କ୍ୱାର୍ଟର ଘର, ଯେମିତି ଆମର ସେକ୍ଟର କ୍ୱାର୍ଟର ଥାଏ, ତାଙ୍କୁ ବି କ୍ୱାର୍ଟର ମିଳିଛି। ତ ସେଇ କ୍ୱାର୍ଟର ଘର ଚାଲନ୍ତୁ ଦେଖିବା। ସେମାନେ ଜାଣିଥିଲେ ଆମେ ପହଞ୍ଚୁଛୁ, ତ ରିଆକ୍ସନ୍ କିଛି ତ ଜଣାନଥିଲା। ବଟ୍ ଏଇଠୁ ପ୍ରିୟା ଆସିଲାଣି, ସେ କହୁଥିଲା ଭିଡ଼ିଓ ଦେଖାନି ଦେଖାନି। ତ ଚାଲନ୍ତୁ ମିଟ୍ କରନ୍ତୁ ଆମ ଗେହ୍ଲି ମ୍ୟାଡ଼ାମକୁ, ଯିଏ ପାଉଡ଼ର ଡବା ଢାଳିକି ମୁହଁରେ ବସିଥିଲେ, ଆଉ ଆମର ଗେହ୍ଲା ମ୍ୟାଡ଼ାମକୁ, ମାନେ ଆମ ଜଡ଼ା। ତ ସିଏ ତାର କ'ଣ କରୁଥିଲା କେଜାଣି। ତାପରେ ଆମେ ପହଞ୍ଚିଲା ବେଳକୁ ନନା ନେଇ ଆସିଥିଲେ ମଟନ୍, ଚିକେନ୍, ମାଛ, ମାନେ କୌଣସି ଜିନିଷ। ଆଉ ଗୋଟେ ଅଣ୍ଡା ହେଇଥିଲେ ବୋଧେ ପୁରା ନନଭେଜ୍ ମିଲ୍ ହେଇଥାନ୍ତା। ସାର୍ ବସିକି ଏଇଠି କହୁଥିଲେ, କାହିଁକି ନନା ଏତେ ଜିନିଷ ଆଣିଛ? ତ ଆମର ଲଞ୍ଚ ପୁରା ରେଡ଼ି ହେଇକି ରହିଥିଲା ଆମେ ଗଲାବେଳକୁ। ତ ଆମେ ଖାଇ ପିଇ ଦେଇକି ରେଷ୍ଟ କଲୁ। ରେଷ୍ଟ କଲା ପରେ ଚାଲିଲୁ ଆମେ ସନ୍ଧ୍ୟାବେଳେ ମାର୍କେଟ। ତ ଏଇଠି ମୁଁ, ପ୍ରିୟା ଆଉ ଝିଅ ଆଉ ଇଏ ଯାଉଥିଲେ। ନନାଙ୍କର ଡ୍ୟୁଟି ଥିଲା, ନନା ଡ୍ୟୁଟି ଯାଇଥିଲେ, ଆଉ ପୁଅ ଥିଲା ଟ୍ୟୁସନ୍ରେ। ତ ଆମେମାନେ ଚାଲିଲୁ ମାର୍କେଟ ଟିକେ ବୁଲିବା ପାଇଁ, କ'ଣ ଘରର ଜିନିଷପତ୍ର ଟିକେ ଆଣିବାର ଥିଲା। ତ ଆମେମାନେ ସବୁ ବୁଲିବାକୁ ବାହାରିଲୁ। ଯାଇଛୁ ତ ଟିକେ ବୁଲାବୁଲି କରିବୁ ହିଁ ନିହାତି। ତ ଏଇଠି ଆମେ ଯେ କଲୁ ରିଲାଏନ୍ସ। ରିଲାଏନ୍ସରେ କିଛି ଛୋଟ ମୋଟ ଛୁଆଙ୍କର ଜିନିଷ ସପିଂ କରାହେଉଥିଲା। ଏଇଠି ଗେଲି ଚେକ୍ କରୁଥିଲା କି ତାର ଯେଉଁ ଚକୋଲେଟ୍ଟା ଥିଲା ସେଇଟା ନିଆ ହେଇଛି କି ନାହିଁ। ତ ଏଇଠି ଛୋଟ ରିଲାଏନ୍ସର ଗୋଟେ ଷ୍ଟୋର୍ ଅଛି, ଆମର ଏଇଠି ତ ବହୁତ ବଡ଼ ଷ୍ଟୋର୍ଟା। ଏଇଠି ସେ କାନ୍ଦୁଥିଲା କାହିଁକିନା ତାକୁ ଆଇସ୍କ୍ରିମ୍ ଦରକାର ଥିଲା। ତ ଆମେମାନେ ସବୁ ରିଲାଏନ୍ସର କିଛି ହୋମ୍ ଗ୍ରସରୀ ଜିନିଷ ନେଇ ଆସିକି ବାହାରେ ଫଟୋ ଫଟୋ କ୍ରିଏଟ୍ କରିଥିଲୁ। ଆମେ ଦୁଇ ଜଣଙ୍କ ଫଟୋ ଦେଖନ୍ତୁ, କିଏ ପ୍ରୀତି କିଏ ପ୍ରିୟା ଚିହ୍ନିକି କହିବେ, ମାନେ କିଏ ମୁଁ ଆଉ କିଏ ମୋ ଭଉଣୀ। ତ ସେଠୁ ଆସିଲା ପରେ ଆମେମାନେ ଇଏ ତାର ମଉସା ସାଙ୍ଗରେ ଲ୍ୟାପଟପ୍ ଦେଖୁଥିଲା। ତ ଡିନର୍ ବି ନନା କ'ଣ କ'ଣ ମଗେଇ ଦେଇଥିଲେ, ତ ସେ ରୁଟି ଫୁଟି ତରକାରୀ କ'ଣ କ'ଣ ଥିଲା। ଚାଲନ୍ତୁ, ଏବେ ପଳେଇ ଆସିଛୁ ଆମେ ମାର୍କେଟରୁ। ଯେମିତି ରିଲାଏନ୍ସରେ ଟିକେ ସପିଂ କରିବା ଦେଖୁଥିଲେ, ଏବେ ଫୁଲର ପ୍ରୋଜେକ୍ଟ ବନାଉଛି। ପ୍ରୋଜେକ୍ଟ ବନେଇବା କେତେ ରାତି ହେବ ଜଣା ନାହିଁ। ତ ଚାଲନ୍ତୁ, bye bye, good night. Next ବ୍ଲଗ୍ରେ ପୁଣି ଦେଖା ହେବ। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। କଣ୍ଟିନ୍ୟୁ ରୁହନ୍ତୁ ମୀନାକ୍ଷୀ ବ୍ଲଗ୍ରେ। ଗେଲି, ମୁଁ କିଏ? ଗେଲି, ମୁଁ କିଏ? ମୁଁ କିଏ? ମୁଁ କିଏ? କୋଉଠୁ ମୁଁ କିଏ କହିଦେ, ମୁଁ କହିଦେ। ମାଉସୀ, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। କାଲିଠୁ ପହଞ୍ଚିଲୁଣି, ବଟ୍ କାଲି ବହୁତ ଟାୟାର୍ଡ଼ ଥିଲା। ଗରମ ବାପରେ ଅଲଗା ପ୍ରକାର ହେଉଛି। ତ ଏବେ ନନା ଯାଇଛନ୍ତି ଡ୍ୟୁଟି, ଇଏ ଆଉ ପ୍ରିୟା ଯାଇଛନ୍ତି ମାର୍କେଟ, ଆଉ ଆମେ ଯାଇଛୁ, ମାନେ ମୁଁ ଆଉ ଏ ଚଣ୍ଡୀ ମିଶିକି ଆମେ କରୁଛୁ ରୋଷେଇ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଦେଖିବା କ'ଣ ହେଉଛି ଆଗକୁ। ମସ୍ତ ଲାଗୁଛି ଏଇ ଶାଢ଼ୀରେ। ହାପି ରଜ। ସମସ୍ତଙ୍କୁ ଖୁସିରେ ରହିବ। Bye bye.
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ରଜ ପାଇଁ ଦୁଇ ଜଣ ମାଉସୀ ଝିଆରୀ ରେଡ଼ି ହେଇଛୁ। କେମିତି ଦେଖାଯାଉଛୁ କମେଣ୍ଟ କରି କହିବେ। କହିଦେ।
କମେଣ୍ଟ କରି କହିବେ।
ଆଉ ସମସ୍ତେ ଖୁସିରେ ରୁହ।
ଆଉ ସମସ୍ତେ ଖୁସିରେ ରୁହ।
ଆମ ତରଫରୁ, ସମସ୍ତଙ୍କ ତରଫରୁ ହାପି ରଜ। ଆଉ ଆମେ ତ ଏବେ ଅଛୁ ଟାଟାରେ। ତ ଚାଲନ୍ତୁ, ସମସ୍ତେ ଖୁସି ଖୁସିରେ ହାପି ରଜ ସେଲିବ୍ରେଟ୍ କରନ୍ତୁ। ଆଉ ମୁଁ କେମିତି ଦେଖାଯାଉଛି କହିଦେବେ। ତେଙ୍ଗେ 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 କରିଦେ। ତ ସକାଳେ ଦେଖିଲେ ଆମେ ମାଉସୀ ଝିଆରୀ କ'ଣ ରୋଷେଇ କରିଥିଲୁ, ସେଇଟା ତ ଦେଖିବା ଲାୟକ ନଥିଲା। ତ ଚାଲନ୍ତୁ, ଏବେ ରଜ ସେଲିବ୍ରେସନ୍ ଆମର ଚାଲିଥିଲା। ଆମ ଦେହ କେମିତି ଲାଗିଲା ନିହାତି କହିବେ। ତ ଯାହା ରୋଷେଇ ଥିଲା ସେ ତ ଛାଡ଼ନ୍ତୁ, ନନା ମଗେଇଥିଲେ ଲଞ୍ଚରେ ବଟର୍ ପନିର, ଯେଉଁ ମିକ୍ସ ଭେଜ୍, ଆଳୁ ଭଜା ଆଉ କ'ଣ କ'ଣ ସବୁ ଭେଜ୍ରେ ମଗେଇଥିଲେ। ଏଇଠି ଲଞ୍ଚ ଚାଲିଥିଲା, ରୁଟି ଫୁଟି। ନନାଙ୍କର ଗୋଟେ ଆଦତ ହେଉଛି, ଗଲା ମାନେ ଖୁଏଇ ଖୁଏଇକି ଖୁଏଇ ଖୁଏଇକି ମଣିଷକୁ ବିଜାର କରିଦେବେ। ତ କ'ଣ ଖାଇବ, କେତେବେଳେ ଖାଇବ, ସେ ଟାଇମ୍ ଡିସାଇଡ଼୍ କରିହୁଏନି, ଏତେ ଖୁଆନ୍ତି। ତ ସେଇଟା ତାଙ୍କର ପୁରୁଣା ଆଦତ। ତ ଖୁଏଇ ଖୁଏଇକି ଆମକୁ ଅଧା ମରା କରିଦେଇଥିଲେ। ତ ଏଇଠି ଚାଲିଥିଲା ସମସ୍ତଙ୍କ ଖିଆପିଆ। ଏଇଠି ପୁପୁଲ ମହାପ୍ରଭୁ ବସିଛନ୍ତି, ସିଏ ମୋ ପୁତୁରା। କ୍ୟାମେରା ଆଗରେ ତାକୁ ଲାଗୁଥିଲା ଲାଜ। ତ ପ୍ରିୟାକୁ ବି ଭଲ ଲାଗେନି କ୍ୟାମେରା ଆଗକୁ ଆସିବା ପାଇଁ। ତ କେହି ବି କ୍ୟାମେରା କମ୍ଫର୍ଟେବଲ୍ ନୁହନ୍ତି।
କମ୍ପଲସରି ନଥାଏ, ସମସ୍ତେ କ୍ୟାମେରା କମ୍ଫର୍ଟେବଲ୍ ନଥାନ୍ତି। ମୁଁ ବି ସବୁ ଜାଗାରେ କମ୍ଫର୍ଟେବଲ୍ ହେଇପାରେନି, ଖାସ କରି ବାହାର ଜାଗାରେ। ଇଏ ତା ଝିଅକୁ ଖୁଆଉଥିଲା ସେଇଠି। ତ ତାକୁ କ'ଣ ପାଇଁ କ୍ୟାମେରା ପସନ୍ଦ ନାହିଁ, ମୋତେ କିନ୍ତୁ କ୍ୟାମେରା ବହୁତ ପସନ୍ଦ। ତ ଏଇଠି ଲଞ୍ଚ ଫଞ୍ଚ ଚାଲିଥିଲା। କାଲି ଥିଲା ଆମର ରିଟର୍ଣ୍ଣ। ତ ଅଲମୋଷ୍ଟ ହେଇଥିଲା ଇଭିନିଂ। ଆମେ ସବୁ ବସିଥିଲୁ ଚା ପାଇଁ। ଏଠି ସାର୍ କ'ଣ ଫୋନ୍ରେ କଥା ହେଉଥିଲେ, ଆମେ ଦୁଇ ଜଣ ବସିଥିଲୁ ବାଲକୋନିରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରହିଲା। କେମିତି ଲାଗିଲା ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆମ ମାଉସୀ ଝିଆରୀ ଯୋଡ଼ି କେମିତି ଲାଗିଲା କହିବେ। ଏଇଟା ତ ରିଟର୍ଣ୍ଣ ଡେର ଥିଲା, ଅଳ୍ପ ଟିକେ ଭିଡ଼ିଓ କରିଥିଲି। ଗରମ ମାନେ ଅଲଗା ଲେଭେଲର ଥିଲା ଭାଇ। ଭିଡ଼ିଓ ତ ଛାଡ଼, ମଣିଷକୁ ଠିଆ ହେବା ପାଇଁ ବି ଇଚ୍ଛା ନଥିଲା। ଆମ ଟ୍ରେନ୍ ଟାଇମ୍ ବି ହେଇଥିଲା। ତ ବହୁତ ମାନେ ମନ ଦୁଃଖ ହେଉଥିଲା କି ସମସ୍ତଙ୍କୁ ଛାଡ଼ିକି ଆସିଛୁ। ଗଲେ ତ ମାନେ ଯାଇଛେ ତ ଆସିବାକୁ ତ ପଡ଼ିବ ହିଁ। ତ ଏତିକି ଥିଲା। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।